ଖଲ୍ଲିକୋଟରେ ବିଶ୍ୱ ଅଣ୍ଡା ଦିବସରେ ବଣ୍ଟନ କରାଗଲା ଅଣ୍ଡା। ଶୁକ୍ରବାର ଦିନ ଖଲ୍ଲିକୋଟ ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ଓ ଅର୍ଜୁନ ପାଉଲଟ୍ରି ସୌଜନ୍ୟର ଖଲ୍ଲିକୋଟର ବିଭିନ୍ନ ସ୍କୁଲ ଓ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଅଣ୍ଡା ବଣ୍ଟନ କରାଯାଇ "ଅଣ୍ଡା ଖାଅ, ସୁସ୍ଥ ରୁହ" ନାରା ଦିଆଯାଇଥିଲା। ଖଲ୍ଲିକୋଟ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ସମ୍ମୁଖରେ ବାଟୋଇମାନଙ୍କୁ ଅଣ୍ଡା ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିଓ ଡାକ୍ତର ସୌମ୍ୟରଞ୍ଜନ ରାଉତ, ଭିଏଏସ୍ ଡାକ୍ତର ସତ୍ୟବ୍ରତ ଖାଡ଼ଙ୍ଗାଙ୍କ ସମେତ ସମସ୍ତ ପ୍ରାଣୀ ଚିକିତ୍ସା କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଅର୍ଜୁନ ପାଉଲଟ୍ରି ତରଫରୁ 300 ଅଣ୍ଡା ବଣ୍ଟନ କରାଯାଇଥିଲା। ପ୍ରକାଶ ଥାଉ କି, ସାରା ଓଡ଼ିଶାରେ 1 କୋଟି 37 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିବା ବେଳେ କେବଳ 50 ଭାଗ ଅଣ୍ଡା କେବଳ ଗଞ୍ଜାମ ଜିଲ୍ଲା ଉତ୍ପାଦନ ହେଉଛି ଓ ଖଲ୍ଲିକୋଟ ବ୍ଲକରେ 4 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିବା ଏ ସୂତ୍ରରୁ ଜଣାପଡ଼ିଛି। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।